19 ନିର୍ବାଚନ, 2019 ନିର୍ବାଚନ ବିଜେପି ପାଇଁ ଗୋଟିଏ ସୁଯୋଗ ଥିଲା ଏବଂ ସେ ସୁଯୋଗରୁ ଯେତିକି କିଞ୍ଚିତ ସଫଳତା ସେ ଅର୍ଜନ କରିଛନ୍ତି ଏବଂ 19 ନିର୍ବାଚନ ପରେ ବର୍ତ୍ତମାନ ଯୋଉ 24 ନିର୍ବାଚନ ହବ, ବିଜେପିର ସତ୍ତା ରହିବ ନାହିଁ। ଭାରତୀୟ ଜନତା ପାର୍ଟି ଯୋଉ ନାରା ଦେଇକି, ଯୋଉ ଆଶ୍ୱସ୍ତ ଲୋକଙ୍କୁ ଆଶ୍ୱସ୍ତି ଦବ ବୋଲି ପ୍ରତିଶ୍ରୁତି ଦେଇକି ଆସିଥିଲା କ୍ଷମତାକୁ, କ୍ଷମତାସୀନ ହେଇଥିଲା, ସେ ସବୁଗୁଡ଼ିକ ସିଏ ଭଗ୍ନ କରିଛି ବା ଉଲ୍ଲଂଘନ କରିଛି। 15 ଲକ୍ଷ ଟଙ୍କା ପରିବାର ପିଛା, ଜଣ ପିଛା, ମୁଣ୍ଡ ପିଛା ପରିବାର 15 ଲକ୍ଷ ଟଙ୍କା କଳାଧନ ଯୋଉ ଜବତ କରିବେ ତାକୁ ଦାଖଲ କରିବେ, ସିଏ ହେଇପାରିଲା ନାହିଁ ଏବଂ ଦରଦାମ ନିୟନ୍ତ୍ରଣ କରିପାରିଲେ ନାହିଁ, ଡିଜେଲ ପେଟ୍ରୋଲ ଦର ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ବରଂ ଦେଶ ପଛକୁ ପଛକୁ ଯାଇଛି। ଦେଶ ଭିତରେ ବିଶୃଙ୍ଖଳା ଏବଂ ଅସଂଗତି ସୃଷ୍ଟି ହେଇଛି, କିନ୍ତୁ ଦେଶ ଲାଭବାନ ହେଇନି ବିଜେପି ଭାରତୀୟ ଜନତା ପାର୍ଟି ସରକାରରେ। ତେଣୁ ସେଥିପାଇଁ ତାଙ୍କର ଯୋଉ ଅବକ୍ଷୟ ହୋଇଛି, ଅବକ୍ଷୟିଷ୍ଣୁ ବିଜେପି ଦଳକୁ ସଜାଡ଼ିବା ପାଇଁ ଯୋଉ ତୁଚ୍ଛା ପ୍ରୟାସ କରୁଛନ୍ତି, ସେଥିରେ ସେମାନେ ବିଫଳ ହେବେ।